ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାପଶି ଫରେଷ୍ଟ ସେକ୍ସନ ଅନ୍ତର୍ଗତ ରେଙ୍ଗାଳି ବାମ ପାର୍ଶ୍ୱ କେନାଲ ନିକଟରୁ ଏକ କାଠ ବୋଝେଇ ଟ୍ରକକୁ ଜବତ କରିଛି ବନ ବିଭାଗ। ଏଥିସହିତ ଟ୍ରକ୍ ଡ୍ରାଇଭର ଶାନ୍ତନୁ କୁମାର ମହାନ୍ତିଙ୍କୁ ଗିରଫ କରାଯାଇଛି। ଜବତ କାଠର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ। ଟ୍ରକରେ ସିରିସା, ଚାକୁଣ୍ଡା ଓ ମାହାଳ କାଠ ଭର୍ତ୍ତି କରାଯାଇଥିଲା।
ଆଜ୍ଞା, ବିଶେଷ ସୂତ୍ରରୁ ଖବର ପାଇ ଆମେ ପେଟ୍ରୋଲିଂ କରୁଥିଲୁ କେନାଲ ରୋଡ଼ ଆମର ମୁକ୍ତାପଶି ପାଖରେ। ଗାଡ଼ିଟି ଆସିକି ପହଞ୍ଚିଲା ପରେ ତାକୁ ଅଟକ ରଖିଲୁ। ଅଟକ ରଖିଲା ପରେ ସେ ପାଲ ଘୋଡ଼େଇକି ନେଉଥିଲା। ପଛକର ପାଲ ଖୋଲିକି ଦେଖିବାରେ କିଛି ଫ୍ରି ସ୍ପେସିସ୍, ଯେଉଁଟା ବିନା ପରମିଟ୍ କାଠ, ଆଉ କିଛି ପରମିଟ୍ କାଠ ଆମେ ଜାଣିବାକୁ ପାଇଲୁ। କିନ୍ତୁ ତା ଭିତରେ କେତେ କ'ଣ କାଠ ଅଛି କିଛି ଜାଣିପାରିଲୁନି। ତାକୁ ଆଣିକି ଡିଟେନ୍ କରିକି ରଖିଲୁ। ଆଜି ତାକୁ କାଠ ସବୁ ଅଲୋଡ଼ କରି ମାପଚୁପ କରି ବର୍ତ୍ତମାନ ତା ନାଁରେ କେସ୍ ବୁକ୍ କରିବୁ।
ଟ୍ରକଟି ପରଜଙ୍ଗ ରୋଡ ଅନ୍ତର୍ଗତ ଗଇଲୋ ଗାଁରୁ କାଠ ନେଇ କେଉଁଝର ଆନନ୍ଦପୁରକୁ ଯାଉଥିଲା। ବିଶେଷ ସୂତ୍ରରୁ ଖବର ପାଇ ମୁକ୍ତାପଶି ଫରେଷ୍ଟର ପ୍ରଦୀପ୍ତ କୁମାର ଭଞ୍ଜ ଟ୍ରକଟିକୁ ଧରିବାରେ ସଫଳ ହୋଇଥିଲେ। ତେବେ ସବୁଠାରୁ ରୋଚକ କଥା ହେଲା, ମହାବିରୋଡ଼ ରେଞ୍ଜ ଅନ୍ତର୍ଗତ ଡିହଡୋଳ ଫରେଷ୍ଟର ବିଶ୍ୱନାଥ ସୋରେନ ଗାଡ଼ିଟିକୁ ଅନୁମତି ପ୍ରଦାନ କରିଥିଲେ। ରୋଡ ରାଜସ୍ୱ ନିରୀକ୍ଷକ ଏବଂ ଡିହଡୋଳ ଫରେଷ୍ଟରଙ୍କ ଜଏଣ୍ଟ ଭେରିଫିକେସନରେ କାଠ କାଟିବା ସହିତ ଗାଡ଼ିଟି ଲୋଡ ହୋଇଥିଲା। ଅର୍ଥାତ୍ ଗାଡ଼ିଟି 18 ତାରିଖ ଦିନ କାଠ ଲୋଡ କରି ନେବା ପାଇଁ ଅନୁମତି ପାଇଥିଲା, ଯାହା 19 ତାରିଖ ଦିନ କାଠ ଲୋଡ କରି ନେବା ବେଳେ ଧରା ପଡ଼ିଥିଲା। ଏହି ଘଟଣାରେ ଡିହଡୋଳ ଫରେଷ୍ଟରଙ୍କୁ ହାତ କରି କାଠ ମାଫିଆମାନେ କାଠ ଚୋରା ଚାଲାଣ କରିବାରେ ସକ୍ରିୟ ରହିଛନ୍ତି ବୋଲି ଜଣାପଡ଼ିଛି। ଅନ୍ୟପଟେ ଡିହଡୋଳ ଫରେଷ୍ଟରଙ୍କ ଅନୁମତି ପତ୍ରକୁ ନେଇ ସନ୍ଦେହ ଉପୁଜିଥିଲା। ତେବେ ଏନେଇ ଆକ୍ସନ ଦେଖାଇଛନ୍ତି ମୁକ୍ତାପଶି ଫରେଷ୍ଟର। ଖୁବ୍ ଶୀଘ୍ର କାଠ ମାଫିଆକୁ ଧରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।